ମୁଁ ଶ୍ରୀ ଅଜୟ କୁମାର ପତ୍ରୀ, ପୂର୍ବତନ ସରପଞ୍ଚ, ମୁରୁଣା ଗ୍ରାମ ପଞ୍ଚାୟତ ଅଟେ। ତ ଗତ 20/7/2022 ରିଖରେ ଆମର ଚନ୍ଦ୍ରପଡ଼ା ଗ୍ରାମର ସନ୍ତୋଷ ଟ୍ରେଡର୍ସର ଯିଏ ମାଲିକ, ସେ ସୋରରୁ 100 ବ୍ୟାଗ୍ ଗ୍ରୁମର 28 28 ସାର ତାଙ୍କର ଚନ୍ଦ୍ରପଡ଼ା କଳାଶୁଣି ରାସ୍ତାରେ ନେଇକି ଯାଉଥିଲେ ତାଙ୍କର ପଏଣ୍ଟକୁ। ତ ବାଟରେ ଧୁବଗଡ଼ିଆ ବଜାର ନିକଟରେ, ଆମ ମୁରୁଣା ପଞ୍ଚାୟତ ଅଫିସ ପାଖ ଧୁବଗଡ଼ିଆ ବଜାରରେ ତାଙ୍କ ଗାଡ଼ିଟି ହଠାତ୍ ଖରାପ ହେଇଥିଲା ଏବଂ ବର୍ଷା ଜୋର ହେଉଥିଲା। କୌଣସି ମେକାନିକ୍ ପାଇଲେ ନାହିଁ ଏବଂ ସାର ଗୁଡ଼ିକ ସେଠି ନଷ୍ଟ ହୋଇଯିବାର ଆଶଙ୍କା କରି ତାଙ୍କର ବନ୍ଧୁ ଆମର ରାଉତପଡ଼ା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କୁ ଯୋଗାଯୋଗ କଲେ ଏବଂ ସିଏ ଯେହେତୁ ପଞ୍ଚାୟତ ଘରଟି, ଗୋଦାମ ଘରଟି ଆସନ୍ତା 5 ବର୍ଷ ପାଇଁ ନିଲାମ ନେଇଛନ୍ତି, ଭଡ଼ା ମଧ୍ୟ ଦେଉଛନ୍ତି, ତେଣୁ ସିଏ ତାଙ୍କୁ ସାମୟିକ ସାହାଯ୍ୟ କରିବା ପାଇଁ, ଜଷ୍ଟ 2-3 ଦିନର ସାହାଯ୍ୟ କରିବା ପାଇଁ ସିଏ ତାଙ୍କୁ ସେ ଘରଟି ଦେଇଥିଲେ। ଏବଂ ଗାଡ଼ିଟି ଯେହେତୁ ଖରାପ ହେଲେ ହଇରାଣ ହେବେ, ସାର ଗୁଡ଼ିକ ନଷ୍ଟ ହୋଇଯିବ, ତେଣୁ ବନ୍ଧୁ ଦୃଷ୍ଟିରୁ ହିଁ ସେ ତାଙ୍କୁ ସାହାଯ୍ୟ କରିଥିଲେ। ମାତ୍ର ଆମର କିଛି ଏଇ ମୁରୁଣା ପଞ୍ଚାୟତର କିଛି ବିଜେପିର ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ କଳାବଜାରୀ କରୁଛନ୍ତି, ସାର ଏବଂ ଧାନର ଭୀଷଣ କଳାବଜାରୀ କରୁଛନ୍ତି, ସେମାନେ ଏକୁ ବିକୃତ ରୂପ ଦେଇ ଯେ ଏହା ଗୋଟେ ଚୋରା ସାରର ଗୋଟେ କରି ଗୋଟେ ନାଟକ ରଚନା କଲେ ଏବଂ ଜବରଦସ୍ତ ଏଠି ଏଗ୍ରିକଲଚର ଅଫିସରଙ୍କୁ ନେଇ ସେଠି ଗୋଟେ ପ୍ରହସନ କରାଇଲେ ଯେ ଆମେ ଚୋରା ସାର ଧରି ନେଇଛୁ, ନିଲାମ ହେବ, କିଏ ନେବ ଆସ, ବିଭିନ୍ନ ପ୍ରକାରର ଅପବାଦ ସବୁ ଆରମ୍ଭ କଲେ। ଆମ ପଞ୍ଚାୟତରେ, ପଞ୍ଚାୟତର ନାଁକୁ ବ୍ଲକ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଗୋଟେ ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇଲା ଯେ ଏ ପ୍ରକାର ଜିନିଷ କେବେ ଆମେ ପୂର୍ବରୁ ଆଶା କରୁନଥିଲେ। ସବୁବେଳେ ମୁରୁଣା ପଞ୍ଚାୟତ ହିଁ ନାଁ କମେଇ ଆସିଛି, କିନ୍ତୁ ଆଜି ସେଇମାନଙ୍କ ଦ୍ୱାରା ମୁରୁଣା ପଞ୍ଚାୟତର ନାଁ ବାହାରକୁ ଯାଉଛି। ସତ୍ୟତା ନ ଜାଣି ବିଭିନ୍ନ ମିଛ ଆରୋପ ଲଗେଇ ଆମ ପଞ୍ଚାୟତର କଥାକୁ ବଦନାମ କରୁଛନ୍ତି। ତ କୌଣସି ଭାବେ ଚୋରା ସାର ନୁହେଁ। ଏବଂ ଆଜି ମଧ୍ୟ ଆମର ଏଗ୍ରିକଲଚର ଅଫିସର ଯିଏ ଆମର ଯାଇଥିଲେ, ଡବଲ୍ ଏଓ ଏବଂ DDO ଯାଇଥିଲେ, ତ ସେମାନେ ଯାହା ଇନକ୍ୱାରି କଲେ, ଆମେ ପ୍ରକୃତରେ ସେ ଯେଉଁ ସନ୍ତୋଷ ପ୍ରପାଇଟରର, ସନ୍ତୋଷ ଟ୍ରେଡର୍ସର ଯିଏ ପ୍ରପାଇଟର, ତାଙ୍କର ଉପଯୁକ୍ତ କାଗଜ ଦେଖାଇଲେ ଏବଂ ଚାଲାଣ ଦେଖାଇଲେ ଏବଂ ଗାଡ଼ିର କାଗଜପତ୍ର ଦେଖାଇଲେ ଏବଂ ଗାଡ଼ିର ଡ୍ରାଇଭରକୁ ମଧ୍ୟ ତାର ବୟାନ ଦେଲା ଯେ ଗାଡ଼ି ମୋର ଖରାପ ହେବାରୁ ଏଇଭଳି ପରିସ୍ଥିତିରେ ମୁଁ ରଖିଛି, ତେଣୁ ଏଥିରେ କୌଣସି ପ୍ରକାର ଏକୁ ନାହିଁ। ତେଣୁ ଆମର ଜିଲ୍ଲା, ଆମର ଯେଉଁ କୃଷି ଅଧିକାରୀ, ସିଏ ସବୁ ଜିନିଷ ହୃଦବୋଧ କଲେ ଏବଂ ତାଙ୍କର ଯେଉଁ ସାର, ସନ୍ତୋଷ ବାବୁଙ୍କର ଯେଉଁ ସାର, ତାଙ୍କୁ ମଧ୍ୟ ରିଲିଜ୍ କଲେ। ତାଙ୍କ କପି ମଧ୍ୟ ସେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛନ୍ତି।
ଆମେ ସରପଞ୍ଚ ଏବଂ ଅନ୍ୟାନ୍ୟ ତାଙ୍କର ଗାଁ ଲୋକଙ୍କ କମ୍ପ୍ଲେନ୍ ପାଇ ଆମେ 22 ତାରିଖ ଦିନ ମୁରୁଣା ପଞ୍ଚାୟତରେ ଯାଇ ପଞ୍ଚାୟତରେ ଗୋଡାଉନରେ ଥିବା 100 ବସ୍ତା ଦେଖିଥିଲୁ ଏବଂ 100 ବସ୍ତା ସେ ପଞ୍ଚାୟତ ଗୋଡାଉନ୍ ଯିଏ ଭଡ଼ାରେ ନେଇଛନ୍ତି, ତାଙ୍କର କୌଣସି ଲାଇସେନ୍ସ ନଥିବାରୁ ଆମେ ତାକୁ ସିଜ୍ କରିଥିଲୁ। ଏବଂ ସେ ସିଜ୍ ମଧ୍ୟ ଆମେ ମାଜିଷ୍ଟ୍ରେଟ୍ ଏବଂ ଥାନାଙ୍କ ଉପସ୍ଥିତ, ଥାନାବାଲାଙ୍କ ଉପସ୍ଥିତି କରିଥିଲୁ। ଆଜି ଆମେ ଇନକ୍ୱାରି କରି ଦେଖିଲୁ ଯେ ସେ ସାରଟି ଆମର ସନ୍ତୋଷ ଫର୍ଟିଲାଇଜର, ଚନ୍ଦ୍ରପଡ଼ା ସନ୍ତୋଷ ଫର୍ଟିଲାଇଜର, ସନ୍ତୋଷ ମହାକୁଡ଼ରୁ ସେ ତାଙ୍କର କିଣିଥିଲେ ଧନଶ୍ରୀ ଏଣ୍ଟରପ୍ରାଇଜେସ୍ ସୋରରୁ। ଏବଂ ସେ ତାଙ୍କର ବିଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଦେଖେଇଥିବାରୁ ଆମେ ଏବେ ହୃଦୟଙ୍ଗମ କରୁଛୁ ଯେ ସେଟା ସାରଟି ସନ୍ତୋଷ ଫର୍ଟିଲାଇଜରର ଏବଂ ତାଙ୍କୁ ଏଲାଉ କରାହେଇଛି, ସେ ସାରକୁ ନେବେ ଏବଂ ଯେହେତୁ ମୁରୁଣା ପଞ୍ଚାୟତରେ ଆମର ରଖିଥିଲେ, ସେ ମୁରୁଣା ପଞ୍ଚାୟତର ଲୋକମାନଙ୍କ ଭିତରେ ସେ ବିକ୍ରି କରିବେ। ସିଏ ତାଙ୍କ ସାଙ୍ଗ, ସେ ପ୍ରକୃତ ସିଏ ଯେଉଁ ନେଇଛନ୍ତି, ସିଏ ତାଙ୍କ ଲିଖିତ ଭାବେ ଦେଇଛନ୍ତି। ସେ ତାଙ୍କ ଗାଡ଼ି ଖରାପ ହେଇଯାଇଥିବାରୁ, ବର୍ଷା ହେଉଥିବାରୁ ସେ ସେଇଠି ତାଙ୍କ ଟେମ୍ପୋରାରୀ ରଖିଥିଲେ। ନାଇଁ, ସିଏ ସେଦିନ ଆମେ ଇନକ୍ୱାରି ହେଇନଥିଲା, ଆଜି ଇନକ୍ୱାରି ହେବାର ସବୁ ଜଣାପଡ଼ିଲା। ସାରଟି ପ୍ରକୃତରେ ଧନଶ୍ରୀରୁ କିଣା ହେଇଛି। ସେ ମଧ୍ୟ ବିଲ୍ ସବମିଟ୍ କରିଛନ୍ତି। ସେଇ ବିଲ୍ ବଳରେ ଆମେ ଜାଣିପାରିଲୁ ସାରଟି କାହାର। ତେଣୁ ତା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। କିନ୍ତୁ ସାରଟି ଯେହେତୁ ମୁରୁଣା ପଞ୍ଚାୟତରେ ଦିଆହେଇଛି, ଏବେ ତାଙ୍କୁ ପ୍ରପରଲି କୁହାହେଇଛି ଯେ ମୁରୁଣା ପଞ୍ଚାୟତ ଲୋକମାନଙ୍କ ଭିତରେ ବିକ୍ରି କରାଯିବ।